କହିବୁ ତାର ପଗଣ ଖୋଲି କରି କହ।
କହିବି।
କହ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ଗୋରାଟିଏ।
ଆଚ୍ଛା ଆଚ୍ଛା।
ଉଚ୍ଚ ବୋଲି ତାଳ ଗଛରୁ ଅଧା।
ହଁ।
ଖଜୁରୀ ଗଛରୁ ଅଳିଆଞ୍ଚେ ଶାନ୍ତି।
ଆଉ ତାର ମୁଣ୍ଡ?
ହଣ୍ଡା ଭଳିଆ।
କାନ?
କୁଲା ଭଳିଆ।
ଆଖି?
ଗିନା ଡାଟିଆ ଭଳିଆ।
ନାକ?
ନଙ୍ଗଳ ଗଣ୍ଟି।
ଆଉ ତା ଜିଭ?
ଥାନ୍ତେ ଏତିକି ଲମ୍ବା।
ଏଡ଼େ ବଡ଼ ଜିଭ। ଆରେ ବଇ।
ଆଜ୍ଞା।
ମଦଟା ପିକିରି ବାନ୍ତି କରୁଛୁ ରେ?
ନାଇଁ ନା, ବାନ୍ତି କରୁନି ଆଜ୍ଞା।
କଣ କରୁଛୁ?
ଝିକିକିରି କାଢୁଛି।
କାଢୁଛୁ?
ହଁ।
କଣଟା କାଢୁଛୁ ରେ ପୁଅ?
ଯିବ।
ଜିଭଟା ଏମିତି ଝିକିରି କେତେ କାଢିଦବୁ?
କାଢେ ବେଲି ତଳେ ଘୋଷିଲା ପରେ କାଢେ।
ତୋର କେଡେ ଜିଭରେ?
ଅଣ୍ଟାରେ ଗୁଡେଇ ରଖିଛି, କାଢି କି ଆଜ୍ଞା?
ଥାଉରେ ବାପା, ଦଣ୍ଡ ଯାତ୍ରା ଲୋକ କାଢିବୁ ରଖେ।
ଦଣ୍ଡନାଟରେ କାଢି।
ଝିଅଲୋ।
ଓଲୋ।
ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ସେ କଥା କାହିଁ ପଚାରୁଛ ଶାନ୍ତି?
ହଁ।
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି।
କଣଟା?
ମଦ ବୋତଲ।
ବୋପା, ବେଳ ବୁଡିଆ ଟିକେ ନ ମାରିଲେ ଭଲ ଲାଗୁଛି? ହଁ, ସେଇଠି ଯୋଉ ମାରୁଛି।
ତ ଯେମିତିକାର କହିଲେ ନୁ, ସେମିତିକା ଲୋକ ଜଣେ ଏଠିକି ବୋତଲଟେ ହାତରେ ଧରିଛି।
ହଁ। ହଁ ହଁ ହଁ।
ଏଠି ଆସିଲା, ବିଜି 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 ହେଲା, ଏପଟେ ଯାଇଛି, ଦେଖି ଦେଖି ଯା।
ଖୋଜି ଖୋଜି ଯିବି?
ଯା।
ଖୋଜି ଖୋଜି ଯିବି ଯେ ଶାନ୍ତି, ଏତେ ଭିଡରେ ମୁଁ ତାକୁ ଚିହ୍ନି ପାରିବି କି?
ହଁ। ତୋ ସ୍ୱାମୀଟାକୁ ତ ଚିହ୍ନି ପାରିବୁନି?
ମୋର ନାଇଁ, ଆଉ କଣ ମୋ ଭଡାକୁ ଧରିକି ପଳେଇ ଆସିଛି କି?
ଏ କଳମ ଗାଁରେ ତତେ ଘଇତା ଭଡାକୁ ମିଳୁଛି?
ମତେ ମିଳିବେ ଆଜ୍ଞା।
ହଁ, ମିଳିବ।
ମୋର ସେତିକି ନାଁ ଅଛି ପରା।
ହଁ, ତୋର ତ ହାଇ ଲାଇଫ।
ଝିଅ।
ହଁ।
ତୋ ବିବାହର କେତେ ବର୍ଷ ହେଲା?
ବେଶୀ ନାହିଁ, 15 ବର୍ଷ ହେଲା ହିଁ।
15 ବର୍ଷ ହେଲା ବିବାହ ହେଲାଣି, ତୋ ଘଇତାଟାକୁ ଜାଣିପାରୁନୁ କେମିତିଆ?
ଏ ମା, ସେ ବାଡ଼ିଖିଆ ମୋର, ସେ ବାଡ଼ିଖିଆ କେବେ ଘରେ ରହୁଛି କି?
ସବୁବେଳେ ତ କାମରେ ବ୍ୟସ୍ତ ଆଉ।
ନା ନା।
ହଁ।
ସେ କୋଉଠି ରହୁଛି ଜାଣିଛ ନା?
କୋଉଠି?
ସୁରଥ, ସୁରଥ।
ଆଲୋ ଝିଅ, ସେଟା ସୁରନ୍ଥ ନୁହଁ, ସୁରଥ।
ହଁ, ମନେ।
ସୁରଥରେ କୋଉଠି ରହୁଛି ଜାଣିଛୁ?
ହଁ।
କୋଉଠି?
ଅମରନାଥରେ।
ଏଇ ନେଉଳ ଟୁକି ଦେଇଥିବ ଲୋ ଝିଅ।
ହଁ, ମୋ ଘଇତା ମତେ କହିଲା।
କହିଲା ନା?
ତତେ ଆହୁରି ବେଇଲା ବା।
ଏ ଝିଅ।
ହଁ।
ସେଟା ଅମରିନଟା ନୁହଁ, ଅମରଲି। ଅମରଲି ଗୋଟେ ଜାଗା ଅଛି।
ହଁ।
ସେଠି କଣ କରୁଥିଲା?
ସେଠି ଛଞ୍ଚଉଥିଲା।
ହଁ, ଛଞ୍ଚଉଛି ନା ଗାଧଉଛି? ସେଠି ଛଞ୍ଚା ଚଲଉଥିଲା।
ହେଇଥିବ, ମୋ ଘଇତା ତ ମତେ।
ହେଲେ ଝିଅ।
ହଁ।
ତ ତାକୁ ଥରେ ହେଲେ ଦେଖିଛୁ?
ଥରେ ଥରେ ହଁ, ଦେଖିଛି।
କୋଉଦିନ?
ଗୋଟେ ଦିନ।
ଗୋଟେ ଦିନ ନା କୋଉ ଦିନ ଦେଖିଛୁ?
ସେଦିନ ମତେ ଲାଜ ଲାଗୁଛି।
ସେଦିନ ହେଲେ କୋଉ ଦିନ କହୁନୁ?
ଚଉଠି ରାତି ଦିନ ହେ।
ହଁ, ସେଦିନ।
ଦେଖିଛୁ? ସେ ରୂପକୁ ଟିକେ ସେ ରୂପକୁ ଟିକେ ମନେ ପକେଇକି ଯା।
ମାସଟା ପଚାରୁଛି।
ଯିବି।
ଯା।
ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତ ମିଠା ଛୁଆଁ। ପରଦେଶିଆ, ପରଦେଶିଆ, ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ।
ଏମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ସାଥେ ବନ୍ଧା ମୋର ଏଇ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ। ଆଉ କେବେ ଦେଖିଥିଲ ଏମିତି ପୋଜ?
ବାह।
ତମର ଯୋଡ଼ିଟା ବଢିଆ ଲୋ ଝିଅ।
ବଢିଆ ନା?
ହଁ।
ମୋ ଦିଅରର ଆହୁରି ଉଠିଥାନ୍ତା ଯେ ଗୋଡ ହାତ, ହେଲେ କଣ ହବ, ତଳ ଆଡୁ ତ ଢଣ୍ଢାଣ ଟଣ୍ଟାଣ ହଉଛି।
ହଁ। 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 କଣ ହେଲା? ହଁ ଲୋ ଝିଅ, ତାଙ୍କେ କଣ ପ୍ୟାଣ୍ଟ ପିନ୍ଧିଛନ୍ତି, ଲୁଙ୍ଗିଟା ପିନ୍ଧିଛନ୍ତି ପାରଲ?
ହଁ,
ତାଙ୍କର ସବୁ ଢିଲା ହେଇଗଲାଣି, ଢଣ୍ଡାଣ ହଉଛି।
ଓହୋ, ଢିଲା ହେଇଗଲା କହୁଛ।
ହଁ।
ତମେ କଛା ମାରି ଦଉନ। ହଁ, ପ୍ୟାଣ୍ଟ ପିନ୍ଧିକି ପଳାଇବ। ସାନ୍ତେ ଜାଣିଛ ନା?
କଣ?
ଆଉ ମୁଁ ଯଦି ରାଗିଯିବି, ମୋ ଦିଅର କଣ କହୁଥିଲେ ଜାଣିଛ?
ହଁ। କଣ କଣ କହ।
ଶୁଣିବ କି? ମୋ ଦିଅର ଘର କୋଉଠି ଜାଣିଛ ନା?
କହ।
ସିଆଡେ ଦୂର ଜାଗା, ପରଦେଶୀ ଚଢେଇ ତାଙ୍କେ।
କୋଉଠି? ହଁ, କହ।
ହଁ, ମୁଁ ପରଦେଶୀ ଚଢେଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢେଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢେଇ। ସାନ୍ତେ,
କଣ ହେଲା?
ମୁଁ ତମକୁ ସେଦିନ ଏତେ ଶିଖେଇଥିଲି, ତମେ ସେ ପୋଜଟା କରୁନ, ସବୁ ନାଟକ କରିବ, ଲାଷ୍ଟ କାଇଁ ଏ ପୋଜଟା କରୁନ?
ଏଇଟା କି ପୋଜ ଲୋ ଝିଅ?
ଓଡ଼ିଶୀ ପୋଜ ହେ।
ଓଡ଼ିଶୀ ପୋଜ ଲାଗି।
ହଁ, ମୁଁ ସେଦିନ ଶିଖେଇ ନଥିଲି। କାଇଁ ଏମିତି ରୁହ, ରୁହ, ହବ ହବ, ଲୁଙ୍ଗି ଚିରି ଯିବ କହି ଡରୁଛ କି? ଚିରିବନି। କାଇଁ ଟିକେ ଏମିତି ରହୁନ, ରୁହ, ଏମିତି ରୁହ।
ହଉ ଏ ଝିଅ, ତାଙ୍କୁ ପଚାରେ ତାଙ୍କ ବଡ ଭାଇ କୋଉଠି ଅଛି କହିଥିବେ।
ହଁ, ତମ ଭାଇକୁ କୁହ, ଭାଇ କୋଉଠି ଅଛ, ଭାଉଜ ଡାକୁଛନ୍ତି ଆସ।
ଭାଇ, ଭାଉଜ ଡାକୁଛନ୍ତି, ଆସ।
ମୋ ଟୋକା ଦିଅର ସାନ୍ତେ, ମୋ ଦିଅର କଥା ତ ଘରକୁ ଗଲେ ବୁଝିବି।
ଓ
ଏ ଘଇତା ବାଡ଼ିଖିଆ କୁଆଡେ ଗଲା ଦେଖୁଛି।
ଏଇ କେବେ ଶୁଣା
ସାନ୍ତେ,
ସବୁ
ଦେଖିଲୁ କିଲୋ ଝିଅ?
ଏଇଟା ଏକା,
ଏ ବାଳ ଧନ ବେ।
ସେଇଟା କେମିତି ଜାଣିଲୁ?
ଏଇଟା ଏକା ସାନ୍ତେ, ତା ବାଳ ଦେଖିକି ଦେଖୁନ।
ବାଳରୁ ଜାଣିପାରୁଛୁ?
ହଁ,
ତାଙ୍କ ଦିଆଡ଼େ ଧରିଆ ଧରିଆ।
ବାଳ ବାଳକୁ କର ହେନେ ମାନେ ବାଳ।
ଦେଖ କେତିକି ପିଇଛି ଦେଖୁନ ସାନ୍ତେ, ଘୋଡ଼ା ମଦୁଆ ଯାର।
ହଁ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଆମ ବାଳ ତମ ବାଳ କର ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଆଜ୍ଞା, ବାଳକୁ କରିଅନି ହୀନମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ଆଜ୍ଞା। ତ ମାଇପ ସମାନ।
ହଇଲେ ଝିଅ।
ହଁ।
ଏଇଟା ଏକା ପରା।
ଆଜ୍ଞା।
ଏଇଟା।
ମଦ ନିଶାରେ ଦେଖେ, ମଦ ନିଶାରେ କେମିତି ଟଳମଳ ହଉଛି।
ଆଜ୍ଞା, ଆଜିକାଲି ଆଜ୍ଞା, ଆଜିକାଲି ବଙ୍ଗାଳୀ ଟୋକା ଯାକ ଆମର ଓଡିଶାକୁ ବେପାର କରିବା ପଳେଇଲା ଆଜ୍ଞା।
କଣ ହେଲା? ଆସୁଛନ୍ତି, ଆସୁଛନ୍ତି।
ଖେଳଣା ଗଣ୍ଡେ ଭଙ୍ଗା ସାଇକେଲରେ ନଦୀ ଯେ ଆଜ୍ଞା, ଗାଁ ଭିତରେ ଡମ୍ବୁଟି ଧରି ଡବ ଡବ କରି ପଇଯିବେ, ପଚାରିବେ, ଝିଅ
ହଁ।
ଓ।
ବାଳ ଅଛି?
ଅଛି ଅଛି।
ଢାଳ ଆଣିଛି, ଥାଳ ଆଣିଛି, କଣ୍ଢେଇ ଆଣିଛି, ଚଟେଇ ଆଣିଛି।
ଢାଳ ଆଣିଛ? ହଁ। କଣ୍ଢେଇଟେ ଧରି ଯାଇଛ? ଭଲ କଥା।
କଣ୍ଢେଇ ଦେବି, ଚଟେଇ ଦେବି। ବାଳକୁ ପଇସା କେଜି କି 10,000 ଟଙ୍କା।
ହଇରେ ବାଡ଼ିଖିଆ ଜଗନିଖିଆ ଅଧବୈସିଆ ତପସ୍ୟା, ତୁ ସେ କୁରୁଳା ଗାଁରେ ଛଅ ଛଅଟା ପିଲା ରଖିକି ଆଇଛୁ।
ହଇଲ ମାଡ଼ି ଖାଇ। ହଁ ହଁ ହଁ, କାଢିଛି ଆଜ୍ଞା, ଅଧ ଡଜନ ବି କାଢିଛି।
ହଁ। ସେ ପିଲା କଣ ତ କିଏ ବସିବ ସେ ପିଲା?
ପିଲା କୋ ପିଲା ବେ, କୋ ପିଲା ଶଳା? ସେ ପିଲା କଣ ମୋର?
ଆଉ କାହାର?
ପିଲା ତୋର ନାଇଁ, କାର ରେ?
ପିଲା ମୋର ନାଇଁ ଆଜ୍ଞା।
ତମେ ଦି ଲୋକର, ତମେ ଦି ଲୋକର।
ନାଇଁ ଆଜ୍ଞା, ବଡ ପିଲାଟା।
ହଁ। ବଡ ପିଲାଟା କାର?
ବଡ ପିଲାଟା ବାଜା ବାଲାର ଆଜ୍ଞା।
ସାନ ପିଲାଟା?
ସାନ ପିଲାଟା ଆଜ୍ଞା ସାଉଣ୍ଡ ବାଲାର ଆଜ୍ଞା।
ଚିତ୍ରସେନର।
ଆଜ୍ଞା ଦେଖୁନ, ନରସିଂହ ମାଡ଼ ଲାଗିଥିଲା ସୌଦ ମାଷ୍ଟର।
ଆଉ ସାନଟା?
ସାନଟା ଆଜ୍ଞା, ସାନଟା କାର ଆଜ୍ଞା?
ତାଙ୍କର, ତାଙ୍କର।
ହଁ, ତମେ ଏବେ ନେଙ୍ଗେ ସାଙ୍ଗେ ହଉଥିଲ।
ତାଙ୍କର ଆଗେ, ତାଙ୍କର ଆଗେ।
ସାନ ପିଲାଟା ତମର।
ହେଲେ ପୁଅ, ଯଦି ପିଲା ଯାକ ଆର ତାର ହେଲେ ମାଇପଟା କାର?
ଓ ମାଇପଟା ମୋର ଆଜ୍ଞା।
କି ହେଲେ କାର ହଉ।
ଏଟା ସୁନ୍ଦର ମାଇକ ନାଇଁ ଆଜ୍ଞା, ଏଟା ସୁନ୍ଦର ମାଇକ ନା ଆଜ୍ଞା, ସଟଡାଉନ ରେ ଲକ୍ଷେ ଟଙ୍କା ସରିଥିଲା, ଡିଜେଲ ଲଗେଇକିରି ବି ପାଇଥିଲା।
ହେଇଯାଉ, ହେଇଯାଉ। ହଁ। ଆରେ ପିଲା ହେଲେ କାର କାର, ମାଇକିନାଟାକୁ ତୋର କେତେ ନିଜର।
କଣ ପିଲା ଯାକ ଆମ ଘରେ ହେଇଛି କି ଆଜ୍ଞା?
ଆଉ କୋଉଠି ହେଇଛି?
ଆଜ୍ଞା ଯେତେ ନାଇଁ ଆଜ୍ଞା, ଯେତେବେଳକୁ ତା ବାପ ଘରକୁ ଗଲା ଖାଲି ଖାଲି ଯାଉଛି, ଆଇଲା ଆଡୁ ପିଲା ଧରି ଆଉଛି, ଗଲା ଆଡକୁ ଖାଲି, ଆଇଲା ଆଡକୁ ପିଲା।
ମେଡିକାଲରେ ହେଇଥିବ ରେ। ସେ ପିଲା ତୋର ନୁହଁ?
ମୋର।
ଯିଏ ଲୋ, ତାକୁ ନିଶା ଦେଇଛି, ନିଶା ବଳରେ ଇଆଡେ ସିଆଡେ ଗପୁଛି।
ପିଇ ଦେଇଛି ଆଜ୍ଞା,
ପିଲା ତୋର ନାହିଁ।
ତା ନିଶା ଟିକେ ଛଡେଇ ଦେ।
ନାଇଁ ନାଇଁ, ଏ ପିଲା ତୋର ନାହିଁ, ମାଇପ ତୋର ନାହିଁ, କିଛି ଜାଣୁ ବଡି ଖିଆ ରହିଜଡ଼
ପିଇ ଦେଇଛି। ନାଇଁ, ମାଇପ ବି ପାଇଥିଲି ନା ପିଲା ବି ପାଇଥିଲି ବେ।
କଣ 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 ହେଲା ରେ?
ଚୁପଟା ହବରେ ପୁଅ।
କଣ ହେଲା ରେ?
ସରା ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟୋ ଦେଲାଣି।
ଆରେ ଆମ ଷ୍ଟାଫ ର ସମସ୍ତେ ଆଜ୍ଞାଙ୍କୁ ମୋବାଇଲ ଦଉଛନ୍ତି, ତୁ ମୋବାଇଲ କୋଉଠି ରଖିଛୁ?
ମାରାଣୀ ହେତୁ ନାହିଁ ଧରୁଥିଲି ଆଜ୍ଞା, ମୋବାଇଲ ଫାଟ ବେକାର ହେଇଗଲା ଆଜ୍ଞା।
କାଇଁ କାଇଁ କାଇଁ, ଦେଖେ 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 ଦେଖେ।
ଫିଙ୍ଗି ଦେ, ଫିଙ୍ଗି ଦେ, ଆଉ କାମରେ ଲାଗିବନି, ଫିଙ୍ଗି ଦେ।
ଫିଙ୍ଗି ଦେଇକି ଆଜ୍ଞା।
ଫିଙ୍ଗି ଦେ, ଫିଙ୍ଗି ଦେ।
ମାରାଣୀ, କେତେ ଟଙ୍କାର ମୋବାଇଲ ଡିସପ୍ଲେ ପଳେଇଲା ଆଜ୍ଞା, ବେକାର ହେଲା। ଫିଙ୍ଗ ସିଆଡ଼େ ଆଜ୍ଞା, ଯାଉ ସିଆଡ଼େ ଫିଙ୍ଗି ଦିଅ ଯାଉ।
ହେଲେ ତତେ ଏବେ କେମିତି ଲାଗୁଛି ରେ?
କାହାକୁ ମତେ ଆଜ୍ଞା?
ହଁ।
ପୁରା କ୍ଲିୟର ଆଜ୍ଞା।
ପ୍ଲେଟ ଛାଡିଗଲା ତ?
ନମସ୍କାର ଆଜ୍ଞା।
ସମସ୍ତିକି ଦେଖିପାରୁଛୁ?
ଆଇ ବୋପା, କେତେ ଉଲୁକ,
ଏ କେତେ ଲୋକ ନ କେତେ ଲୋକ ବୋଲି କହ।
କେତେ ଲୋକ ଜାଣେ
ସମସ୍ତିକି ଦେଖିଲୁ, ତୋ ପଛପଟେ ଟିକେ ଦେଖେ।
କାମ ପଛପଟେ ଗାଣ୍ଡା ଆଜ୍ଞା।
ହଁ।
କଣ ହେଲା ଆଜ୍ଞା?
ଗାଣ୍ଡିରୁ କଣ ଖାଉ? ଆଉ ଟିକେ ଦୂରେଇ ଗନା।
ନାଇଁ, ମୋ କୁଆଡେ ଆଜ୍ଞା? ଆଇ ବୋପା, ଏ ଆଜ୍ଞା,
କଣ ହେଲା ରେ?
ଆଙ୍କେ କାଙ୍କେ ହୋ ଚାଷଳା ବାହାର ଯାବେ।
ସେ ତ ଭାରି ଯା। କାଢି ଦଉଛୁ?
ଚାଲେ।
କାଢିଦେଲୁ କଣ ପାଇଁ ରେ?
କହିଲ ବାହାର ଯା ହେଲେ।
ନାଇଁ ରେ, ସେ ତୋର କୁଟୁମ୍ବ।
କୁଟୁମ୍ବ।
ପଶିଲା ରେ ପୁଅ।
ହଁ,
ପଶିଲା।
ଦେଖୁଛ ନା ଆଜ୍ଞା, ରାମ ଦାସ ଶ୍ୟାମ ଦାସ ଘୋଡେଇ ହେଲା ଆଜ୍ଞା।
ଏବେ କଣ ହବ?
ଏବେ ଆଜ୍ଞା କାଠି ବଜେଇବେ ଆଜ୍ଞା।
ହଁ।
ଦାସ କାଠିଆ ହଳ ଘୋଡେଇ ଗଲେ ଅଥର କାଠି ବଜେଇବ।
ଆରେ ଭୁଲ କାର?
ନାଇଁ, ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ।
ନାଇଁ ରେ, ଭୁଲ କାର? କଣ ଅସୁବିଧା ହେଲା?
ଚାଲିବ।
ହଁ, ଚଲ ଚଲ।
ନାଇଁ ରେ, ତତେ କୁଟୁମ୍ବ କଲୁ, ସେଠି କାହିଁକି ବସେଇଲୁ ରେ?
ହଇ ବାବୁ, କେତେ ଘର ବୁଡେଇଲଣି ହେ? ମୋ ଘରଟା ଭାଙ୍ଗିବାକୁ ବଇଛ? ଆଁ, କିଛି ଜାଣିପାରୁନଥିବ ନାଇଁ? ନଦା ନଦୀ ଉପରେ ବହି ପଡ଼ିଲେ।
ନାଇଁ ରେ, ତାଙ୍କର କଣ ଭୁଲ ରେ?
କଣ ହେଲା ଆଜ୍ଞା?
ତାଙ୍କର କଣ ଭୁଲ?
ଆଉ ଦେଖୁନ ଆଜ୍ଞା, ମାଇ ପିଲାଟା ନ ଦେଇକିରି ବଇଛି, ତଥାପି ତୁ ନେଇକି ରହିଛି ଆଜ୍ଞା।
ତୁ କୁଟୁମ୍ବ କହିଲୁ, ତୁ କାହିଁକି ବସେଇଲୁ ରେ?
ତମେ କହିଲ କୁଟୁମ୍ବ, ମୁଁ କହିଲି
ନାଇଁ ନାଇଁ, ତୋ ପୁଅ ନା କଣ ରେ?
ଡିସ୍କୋ ଡାଙ୍ଗ ଆଜ୍ଞା।
ଡାଙ୍ଗ ପରା, ଡାଙ୍ଗର ମମି ଆସିছে, ବୁଝିପାରିଲୁନୁ?
ଡାଙ୍ଗର ମମି?
ହଁ।
ଏ ଡାଙ୍ଗର ମମି,
ତାକୁ ଉଠା ଉଠା।
କଣ ହେଲା?
ଉଠବେ।
ମୁଁ ଉଠିନି।
ଉଠେ, ସେ ବାବୁର ବୁଦ୍ଧି ଭଲ ନାହିଁ, କଉଣି ଉପରେ ଏମିତି ହାତ ରଖି ଏମିତି କଉଣି ମାରିବେ। ଉଠିଲା, ଅଥର ଉଠିଲା ଆଜ୍ଞା।
ଉଠିଲା, ଡାକେ ଡାକେ ଡାକେ।
ହଁ। ଆଡର
ମୁଁ ଯିବିନି, ଯା। ନା, ମୁଁ ଯିବିନି।
ଆଡର କୁତୁ କୁତୁ ଆବେ।
ଆରେ ବିଲେଇ କୁକୁରକୁ ଡାକିଲେ ଡାକିଲା ବେଳେ ଆସିବ, ମଣିଷକୁ ମଣିଷ ପିଲା ଡାକିଲା ଭଳିଆ ଡାକିଲେ ଆସିବ ନା?
ଆଉ କେମିତି ଆଜ୍ଞା? ହଁ ଆଜ୍ଞା, ମଣିଷ ପିଲା।
ହଁ, ଡାକେ ଡାକେ ଡାକେ।
ଆଲୋ ଆଲୋ ମୋ ବାଙ୍ଗିରି ପୁଟୁ, ଆଲୋ ମୋ ଟିକି ନାଇଟୁ, ଆଲୋ ମୋ କାଳିଆ ପଡି, ଆଲୋ ମୋ ଚେପିନାକି, ଆଲୋ ମୋ ଢେଲିଆ କି, ଆଲୋ ମୋ ଦାନ୍ତୁରି ସମା।
ରେ ଏମିତି ଡାକିଲେ ଆସିବନି।
ଆଉ କେମିତି କୋଉଠି ଆଜ୍ଞା?
ସେ କୋଉଠି ହଉଛି ଜାଣିଛୁ? ସେ ହଉଛି କଟକ ସହର ଝିଅ।
ତ କଣ ହେଲା ଆଜ୍ଞା?
ତାକୁ ଟିକେ ମନୋରଞ୍ଜନ କରି ଡାକି ଦେ।
କଣ କରିବେ ଆଜ୍ଞା?
ମଙ୍ଗେଇକିରି ଡାକିରେ।
ଆଲୋ ତତେ ମୁଁ
ଆରେ ଆରେ ଆରେ, ମଙ୍ଗେଇ ବୋଲି କହିବୁ କଣ ରେ?
ହାଲିଆ ହେଇଯିବ, ହାଲିଆ।
ମନୋରଞ୍ଜନ କରି ଡାକି ଦଉନୁ।
ମନୋରଞ୍ଜନ
ହଁ, ସେ ଗ୍ରୁପ ବାଲେ, ଗ୍ରୁପ ଡ୍ୟାନ୍ସ ବାଲେ ଝିଅ ଜାଣିଛୁ ନା?
ଆଜ୍ଞା, ଧଉଳି ଗଣ ଡ୍ୟାନ୍ସ କରୁଥିଲା ଆଜ୍ଞା, ଉପରେ ପାଲ ପକେଇବାକୁ
ତୁ ସେଠି କଣ କରୁଥିଲୁ? ପାଲ ଟାଣୁଥିଲୁ। ତତେ ମାତ୍ର ଯୋଗ ହେଇଗଲା, ମୁଁ ଧରି ପଳେଇ ଆଇଲି।
ମାତ୍ର ଅପରା ଷ୍ଟାଫରେ ମୁଁ ପାଲ ଟାଣୁଥିଲି, ଏ ଗ୍ରୁପ ଡ୍ୟାନ୍ସ କରୁଥିଲା।
ହଉ, ଗୋଟେ କାମ କରି ତାକୁ ଟିକେ ମନୋରଞ୍ଜନ କରି ଡାକିଦେ, ଆସିଯିବ।
ମନୋରଞ୍ଜନ ଆହୁରି ପାଲ ଟଣା ଲୋକ ମନୋରଞ୍ଜନ ଆଜ୍ଞା।
ହଁ, ଟିକେ ଟିକେ।
ମୁଁ ଯିବିନି ହେଲା।
ତୋତେ ତ ଯିଏ ପଡ଼ିଲେ ସେ ସେଟ ସାଟ ହେଇଯାଉଛି ଭାଇ। ନା ବାପ ଚିତ୍ର ଭାଇ ଲାଇନ ମ୍ୟାନ।
ନାଇଁ ନାଇଁ, ତାଙ୍କେ ଡରିବାର କାରଣ କଣ ଜାଣିଛୁ?
କଣ ପାଇଁ ଆଜ୍ଞା?
କାଳେ ସିଆଡ଼େ କୁଆଡ଼େ ଲୋକେ ଯିବ ପରା।
ହଁ, ମୋ କିଳା ମୋ ସମୟ ନାଇଁ, ଟିକେ ସାହାଯ୍ୟ ଗୋଟେ ଡ୍ୟାନ୍ସ ଗୀତଟି ପକେଇଲେ ମାଇକିନା ତମ ଦୟାରୁ ମୋ ଘରଟା ବଞ୍ଚିଥାନ୍ତା।
ତମେ ଦୟା କଲେ ତାର ଘରଟା ଚଳିବ।
କହିବାକୁ ନାହିଁ, ଏ ଚାନ୍ଦରା ଶଳା କେବେ ଆଇଲା ବେଲା, ଚାନ୍ଦରା ମୁଣ୍ଡିଆ କେବେ ଆଇଲା, ଘରେ ଆଉ କେତେବେଳେ ରହୁନୁ ବୋଲି ତତେ ଜୁହାର କରୁଥିଲି ଭାଇ, ଗୋଡ ହାତ ଧର। ନାଇଁ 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 ଆଜ୍ଞା, କୁଆଡେ ସମ୍ଭାଳି ତାଙ୍କ
ଆରେ ତମେ ସମ୍ଭାଳା ସମ୍ଭାଳି ହୁଅ।
ଆଜ୍ଞା ଜୁହାର ମୁଣ୍ଡିଆ କରୁଛି ମାଇକିନାଟା ଆଜ୍ଞା। ଆଜ୍ଞା ଦେବେ ଆଜ୍ଞା, ଦରମା ଦେବେ ଆଜ୍ଞା। ହଁ, ତମ ଘର ଆଜ୍ଞା।
ଯୋଉ ମହାପ୍ରଭୁ ବିଷୟ ଡାକିନି ସେ ମହାପ୍ରଭୁ ବିଷୟ କହିଦିରେ।
ଆଜ୍ଞା, ମହାପୁରୁ ଲୋ ମହାପୁରୁ, ମହାଭାରତ ନାଇଁ କି ଲୋ ମହାଭାରତ?
କି ମହାପୁରୁ ବା? ଓହୋ, ଏଠିକି ମହାଭାରତ ଆଇବ କି?
ହଁ, ତମ ଘରୁଟା ଆଇବ ବେଲା ମହାଭାରତ। ଶଳା 1.5 ଲକ୍ଷ 2 ଲକ୍ଷ ଟଙ୍କା ମାଗିବେ, ମହାଭାରତ କରିହବ କିଲୋ?
ଆଉ
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ମୁଁ ସେଇଟା କଣ କରିବି?
ସେ ମହାପ୍ରଭୁ ଆସିବା ପୂର୍ବରୁ
ହଁ।
ନାଇଁ କିଲୋ, ଏ ଜାଗାରେ ତୁ ଟିକେ ଦେଇ ପକା।
ହଁ, ନଉନ।
ଶଳା ଏଡେ ଉଲିଟା କିଲୋ
ଦେଇ ପକା କହିଲୁ, ମୁଁ ଦେଇ ଦଉଛି।
ରଲ। ଆଲୋ, କଣ ଦେବା ପାଇଁ କହୁଛି?
ତୁ କଣଟା ମାଗୁଛୁ?
ଝାଡୁ ଦେବା ପାଇଁ କହୁଥିଲା।
ଆଉ ଝାଡୁ ମାରିବି?
ହଁ।
ମୁଁ ଝାଡୁ ମାରିବି ଯେ ତୁ ମୋ କଥା ଶୁଣିବୁ ନା?
କହିଲ ତୁ ମୋ ମାଇପକୁ, ମୁଁ ତୋ ଘଇତା ପରା ହେଲା।
ହଁ।
ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାହାକୁ ଛାଡ ଅଛି କିରେ ଭାଇନା?
ହଁ। ଘଇତା। କିଏ ନାହିଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣୁବୁନୁ, ଶୁଣିବ କିଏ ହେଲା?
ହଁ।
ତୁ କଣ କହବୁ କହ, ନିଶ୍ଚୟ ଶୁଣିବି।
ଶୁଣିବୁ ତ? ଆଜିଠୁ ମଦ ଛାଡ଼ିଦେ।
କି ତୋ ବାପାର ଦଉଛୁ କି ବେ? ତୋ ବାପାର ଦଉଛୁ? ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡେ ବୋଲି, ତଥାପି ଛାଡି ପାରୁନି। ତୁ କିଏ ବେ? କିଣି ଆଣିବା ଟୋକି ମାଇ କି ନା ତୁ କହୁ ଆହୁରି ମଦ ହବନି।
ମଦ ଛାଡ଼ିବୁ ନା?
ପିଉଛି, ପିଇବି।
ହଁ।
ହଁ, ପିଉଛି, ଛାଡ଼ିବିନି, କଦାପି ଛାଡ଼ିବିନି।
ହଁ।
ହଁ।
ହଁ, ଜମା ଛାଡୁନୁ?
ନା।
ହଁ।
ए, हाथ का दांत जैसा है ना मर्द का बात ऐसा है। ପିଉଛି, ପିଇବି। ତୁ ବୋପାର ଦଉଛୁ କି ବେ?
ହଁ, ସତ କହୁଛ, ମଦ ଛାଡ଼ିବନି?
କଦାପି ଛାଡ଼ିବିନି ବେ।
ହଁ, ବଡି ଖିଆ ଜଗନି ଖିଆ।
ର ମାନା। ଓହୋ, କିଣି ପାଇଁ ମାରୁଛୁ?
ଛାଡୁନା।
ଏ ମରିଯିବି, ଜୁହାର କରୁଛି ମାନା, ମରିଯିବି।
କହ। ମରଯା।
ନାଇଁ।
ମଦ ଛାଡ଼ିଦେବି ଲୋ।
ଛାଡ଼ି ଦଉନା।
ହଁ।
ଆଉ ଅଫିମ?
ହଁ।
ଅଫିମ?
ଅଫିମ?
ହଁ।
ଏତିକି ଟିକେ ମୁଗ ବିରି ଟିକେ ଖାଉଛି ଆଜ୍ଞା।
ଏ।
ଟଙ୍କା ପଇସା ସୁନା ସମ୍ପତ୍ତି କଣ ସରୁଛି କି ଆଜ୍ଞା?
ହଁ, ଛାଡ଼ିଦଉ।
ଛାଡ଼ିବେନି ଏତିକି ଟିକେ।
ଟିକେ ଏତିକି ଟିକେ।
ହଁ, ଏତିକି ଟିକେ। ଏ, ଛାଡ଼ିବି, ଛାଡ଼ିବି। ଏ ଭଗବାନ!
ବାଡେଇଲେ ସିନା କଷ୍ଟ ଆଜ୍ଞା, କଥା ନାଇଁ।
ଶଳା ଭାଇ,
ଛାଡୁନୁ ନାଇଁ।
ଇଞ୍ଜିନ ଗାଲାକୁ ପାଇପ ମାରୁଛି। ଜୁହାର କରୁଛି, ଛାଡ଼ିଦେବି।
ଛାଡ଼ିଦବୁ ନା?
ହଁ।
ଆଉ ଗଞ୍ଜେଇ ଧୂଆଁ?
ଗନ୍ଧେଇଟା ପୁଣ୍ୟ ପର୍ବରେ ମେଳା ହେଇଗଲେ ଦିନେ ତ। ନାଇଁ ନାଇଁ, ଏ ଭଗବାନ, ଏ ଶଳା ବନ୍ଦ କର ରେ, ପାଟି ବନ୍ଦ କର।
ସତ ହେଲେ ଛାଡୁ।
ନାଇଁ ଭାଇ, ତତେ ଜୁହାର କରୁଛି, ଡାକେନା ମାଇକିନା ମାରୁଛି।
ଆଉ ଗୁଡୁ ଗୁଡୁ ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ମରଯାଉନୁ।
କଣ ହେଲା?
ମରଯାଉନୁ।
ହଁ।
ମରଯା ରେ।
ମୁଁ ମରିଯିବି?
ମରଯା।
ତୁ ଥା ରହିକିରି ବଡ ଦେଉଳରେ ଚୂନ ନିପିବୁ।
ହଁ, ତୁ ଥା, ଆମ ଘରେ ତରକାରୀ ହାଣ୍ଡିରେ ଲୁଣ ପକଉଥିବୁ, ଘାଣ୍ଟୁଥିବୁ, ପକଉଥିବୁ, ଘାଣ୍ଟୁ।
ନାଇଁ ଲୋ, ତୁ ବଞ୍ଚିତା, ଆମ ପାଞ୍ଚ ଭଣ ବିଲରେ ନଙ୍ଗଳ କଣ୍ଟି ଧରୁବୁ।
ହଁ
ଶଳା ମାଇକିନା, ତୁ ମରେ ବେ।
ହଁ।
ତୁ ମରେ।
ହଁ।
ତୁ ମରିଲେ କଣ ମତେ ମାଇପ ଭାବିଲେ ଭାବୁ?
ନାଇଁ, ତତେ ତ ଲାଇନ ଲାଗିଛନ୍ତି ତ ବଦନକୁ ଆଉ।
ହଁ, କିଏ କହିଲା ଲୋ?
ହଁ।
କିଏ କହିଲା ଲାଇନ ଲାଗିଲି?
ମୁଁ ମରିଗଲେ କଣ କରିବୁ ରେ ତୁ?
ତୋ ଭଉଣୀକି ଆଣିଲ, ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁଙ୍କୁ।
ସିଏ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ? ମୋ ମାମୁକୁ ଆଣିକି ତୁ କଣ ନା କରିବୁ ରେ?
ତୋ ମାମୁଙ୍କୁ ଆଣି ମୁଁ ମୂଳା ବାଡେ ବସେଇ ଘାସ ଚଞ୍ଚେଇବି, ତୋର କଣ ଯାଉଛି ବେ?
ଚଞ୍ଚଉନୁ। ସିଏ ମରିଗଲେ?
ତୋ ମାଉସୀ କି, ତୋ ମାକୁ, ତୋ ଶାଶୁକୁ, ତୋ ନଣନ୍ଦକୁ, ତୋ ଭଉଣୀ।
ସିଏ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ? ହଁ, ତାଳି ମାର, ତାଳି ମାର।
ଆରେ ଭାଇ, ତା ଶାଶୁ ତୋର କଣ ହବ?
କଣ ହେଲା ଆଜ୍ଞା? ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ମାଇପ।
ତା ଶାଶୁ ତୋର ମାଇପ ହବ,
ଚାପାସ।
ୟା।
ତା ନଣନ୍ଦ ତୋର କଣ ହବ?
ଶାଳୀ ହବ।
ହିସାବଟା ଜାଣିଛୁ ତ?
ହୁଁ।
ସବୁ ରେକର୍ଡିଂ କରି ରଖିଛି ଜଗା।
କିଏ ବା?
ଜଗା।
ଏ ପୁଅ,
ଗଲା ଆସିକି ଘରେ ଶୁଣେଇବ ରେ ପୁଅ।
ଘରେ ଗେଡା ଅଛି ନା ମୋବାଇଲ ଧରି ବୁଲୁଛୁ?
ଆରେ ପୁଅ, ତା ଶାଶୁ ଯିଏ ସିଏ ତୋର ମା, ତା ନଣନ୍ଦ ତୋର ଭଉଣୀ।
ଆଜ୍ଞା। ତା ଶାଶୁ
ତୋର ମା, ହିସାବଟା କରେ।
ମୋ ମା ତା। ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ତେଣୁକରି ମଦ ନିଶାରେ ତୋ ମାକୁ ମଧ୍ୟ ମାଇପ ବୋଲି କହିଲୁ କିରେ ପୁଅ?
ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା।
ଘଷି ପକାରେ ପୁଅ, ଘଷି ଦେ।
ନିଶା ବଳରେ ଜାଣିପାରୁନି, ମୁଣ୍ଡ ବୁଲେଇ ଦଉଛି ଆଜ୍ଞା।
ଘଷି ଦେ। ତେଣୁକରି ଆଜିଠୁ ମଦ ପିଇବୁନୁ।
ପିଇବିନି ଆଜ୍ଞା।
ଆଜିଠାରୁ ଆଉ ମଦ ପିଇବୁନୁ। ସମସ୍ତଙ୍କୁ ମଧ୍ୟ କହିଦେ, ଆଜିଠାରୁ କେହି ହେଲେ ମଦ ପିଇବେନି।
ସମସ୍ତେ କହିଦେବି ଆଜ୍ଞା।
ହଁ। ହୁଁ।
ମଦ ଛାଡ଼ିଦେବି, ଗଞ୍ଜେଇ ଛାଡ଼ିଦେବି, ସବୁ ଛାଡ଼ିଦେବି, ମାଇକିନା କଥାରେ ଖାଇବି କଣ ବଞ୍ଚି?
ଘୁଅ, ଘୁଅ ଖା, ଘୁଅ।
ମୁଁ କଣ ଘୁଷୁରି କିଲୋ?
ହେଲେ ହେଇଥା।
ବୋପା, ତମେ ଘୋ ଖାଇବ?
ନାଇଁ।
ହଁ, ଆମେ କଣ ଘୁଷୁରି ଗୋ ଖାଇବା? ଶଳା ମଣିଷ ପିଲା କଣ ଗୋ ଖାଇବା କହୁଛୁ?
ନାଇଁ ରେ।
ଆଁ?
ଶାଗ ଖା, ପଖାଳ ଖା, ତା ସାଙ୍ଗକୁ ମୂଳା ଚାଖଣା ଖା।
ହଁ। ହଁ। ନାଇଁ, ସବୁ ଖା ବେଲେ ଖାଇବି, ମୂଳା କେବେ ଛୁଇଁନି।
କଣ ପାଇଁ ରେ?
ମାଟି ତଳ ଜିନିଷ ଆଜ୍ଞା, ଡାକ୍ତର ମନା କଲା ଆଜ୍ଞା।
କଣ?
ଡାଇବେଟିସ୍ ହେଇଗଲାଣି ଆଜ୍ଞା।
ଓ, ତୋର ଡାଇବେଟିସ୍ ଥିବା ତ ତୋତେ
ମାଟି ତଳ ଜିନିଷ ସାରୁ, ଆଳୁ, ଦେଶୀ ଆଳୁ, ଗାଜର, କନ୍ଦମୂଳ, ବିଟୁ, ମୂଳା, ଆଖୁ, ଏଗୁଡା ସବୁ ମିଠା ଜିନିଷ ମନା ଆଜ୍ଞା।
କନ୍ଧମୂଳ, ଏଗୁଡ଼ା ତତେ ମନା। ହଁ, ତୁ କଣ ଖାଉଛୁ?
ଆଜ୍ଞା, ଡାକ୍ତର କହିଲା ଆଜ୍ଞା, ଯାଉ ଟିକେ ଟିକେ ଖା କହିଲା।
ହଁ, ଯାଉ ଟିକେ ଟିକେ ଖାଉଛୁ ତୁ।
ବିଜରେ ଆଜ୍ଞା ଏବେ 5 କେଜି ନା ମାଣ୍ଡିଆ ଦେଇଛି ଆଜ୍ଞା ସରକାର।
ହଁ ହଁ
ଆଜ୍ଞା, ମତେ ନାଇଁ କି ଆଜ୍ଞା, ଯାଉ ଟିକେ ଟିକେ ଡାକ୍ତର ଖା କହିଲା।
ହଁ।
ମୋ ମାଇପର ହେଲେ ରୋଗ ଅଛି, ପେଟ ଫୁଲା ରୋଗ ଅଛି ଆଜ୍ଞା।
ତାଠି ହେଲେ କଣ ବେମାର ଅଛି ରେ? ଓହୋ, ଗ୍ୟାଷ୍ଟ୍ରିକ।
ହଁ ଆଜ୍ଞା, ତେଲ ମସଲା, ପିଠାପଣା, ଭୋଜି ଭାତ, ହଣ୍ଡା ଭାତ ଖାଇଦବ ବୋଲେ ନୁଦୁର ଭଳିଆ ପେଟ ଫୁଲି। ଏବେ ଖାଇଛି କି ଆଜ୍ଞା? ଭୋଜି ଭାତ ଖାଇନି ଆଜ୍ଞା, ରଖିଛି ଦି ଖଲି ଏକା ଖାଇବ, ବେଶୀ ଖାଇବନି ଆଜ୍ଞା।
ଖାଇନି ଖାଇନି, ବେଶୀ ଖାଉନି।
ସେମାନେ ଖାଇଦବ ବୋଲେ ପେଟ ଫୁଲେଇ ଦଉଛି ଆଜ୍ଞା। ମୋ ମାଇ ଡାକ୍ତର ପାଖକୁ ଯାଇଥିଲୁ ଆଜ୍ଞା, ସନ୍ତୁଳା ସନ୍ତୁଳା ନାଉ ନାହିଁ ଆଜ୍ଞା, ବଡ ବଡ ନାଉ।
ହଁ, ତାକୁ କଣ ହେଲେ ମେଡିସିନ କହିଦିଅ ନା। ହଁ ହଁ, ନାଉଜନି ନାଉଜନି କହନ୍ତି।
ହଁ ଆଜ୍ଞା, ମୋ ମାଇପକୁ ନାଇଁ କି ଆଜ୍ଞା, କିଏ କୋଉଟା ଖାଇକିରି ଚଳୁଛୁ।
ହଁ
ଆମ ଘରେ ମୋର ଯାଉଥିଲେ ଭଲ ଆଜ୍ଞା, ମୋ ମାଇପକୁ ନାଉଥିଲେ ଭଲ ଆଜ୍ଞା, ବଡ ମୋଟା ନାଉ ଆଜ୍ଞା।
ହୁଁ, ହଁ ହଁ ହଁ,
କିଏ କେମିତି ଖାଇକିରି ଚଳୁଛୁ ଆଜ୍ଞା।
ଚଳ ଚଳ ଚଳ।
ଦଉଛୁ ରେ, ନାଇଁ କି ଖାଲି ନା।
ହଉ ହଉ, କାମ ସାରିଦିଅ, କାମ ସାରିଦିଅ, କାମ ସାରିଦେଇକି ଯାଅ।
ଆଜ୍ଞା, କାମ କରିଦବ ପଳଉ ଆଜ୍ଞା। ବାବୁ 20 ଟକିଆ ହେଲେଣି ଆଜ୍ଞା, ଆମର 20 ଟକିଆ ହେଲେଣି।
ହଁ। ଆମ ଆଜ୍ଞା ଝାଡୁ ମାରିଦେବି।
ହୁଁ, ଝାଡୁ ମାରେ ଘରକୁ ଦିଆ।
ଝାଡୁ ମାରି ମାରି ଗଲା ମଦିନ, ଫେଣ୍ଡି କାଞ୍ଚନରେ ପାନ ଦୋକାନ ବହୁଲ ମୋର। ଦୁବ ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ପାହେ ମୋର। ଏଇ, କାମ ସରିଲା।
କାମ ସରିଲା ଜହରି।
ଆଜ୍ଞାଙ୍କ ମା ମଲ ମାଗି ଯିବା।
ଆଜ୍ଞା।
କଣ?
ମା ମଲ୍ଲ ଆଜ୍ଞା।
କଣ ମା ବୋଲେ?
ହଇଲ ଏ।
ହଁ।
ସାନ୍ତେ ଜାଣିପାରୁନି ନମ୍ବର, ସାନ୍ତେ ଜାଣିପାରୁନଥିଲ।
ହଁ।
ଗୋଟେ ବଡୁଟି ମାଗେ, ନହେଲେ ଛୋଟୁଟି ମାଗେ।
ହଁ। ହଁ।
ମା ମୁଲୁ ବେଲେ ଆଜ୍ଞା ଜାଣିପାରୁନାହାନ୍ତି, କଣ ଫିତା ପକେଇ ମାପିକିରି ଦେଇଗଲ?
ନାଇଁ ରେ, ଆମେ ଏତେ କଷ୍ଟ କରିକି କାମ କଲେ ଆମ କାମର ଦରମା ପଇସା ମାଗେ ରେ।
ହଁ, ଏଇଟା। ହଁ, ମାତ୍ର ଦରମା ପଇସାଟା ଦିଅ ଆଜ୍ଞା।
କାମର ପଇସା ମାଗୁଛୁ ରେ?
ହଁ ଆଜ୍ଞା।
କାମର ପଇସା ସାମକୁ ଦେବି।
କାହାକୁ?
ସାମକୁ ଦେବି।
ଗଲା ଆଉ, ଭଲ ଧନ୍ଦା ଚାଲିଛି ଆମର। ହଇଲ ବାଙ୍ଗିରି।
ଏଟା।
ଶୁଣିଲ, ଯୋଉ ପରଦିନ ମୁଁ ନାଟରୁ ଗଲା ଆଡୁ ତୁ ଘରେ ଥିଲୁ, ନାଟକୁ ଆଇଲୁ?
ତୁ ରହ, ହଲ ହଲ କରନା, ରହ।
ଶୁଣିଲ।
ତୁ ରହ, ରହ, ରହ।
ଶୁଣେ, ସେଦିନ ମୁଁ ଦେଖିଲି, ଶୁଣୁନୁ କାହିଁଲ?
ନାଇଁ।
ଇଆଡେ ଶୁଣେ।
ନାଇଁ, ତୁ ମତେ ମାରିଦଉ, ତୁ ଜଣା ପଡିଲାନି ଆଜ୍ଞା ସେ।
କଣ ହେଲା?
ମରାଣ।
ସେ ସାମ କିଏ ଲୋ? ତମେ ତଡେ ହୁଅ ଆଜ୍ଞା, ଆମ ଭିତରେ ତମେ କାହିଁ କହୁଛ ଆଜ୍ଞା?
ଆଜ୍ଞା, ଆଜ୍ଞା, ମର୍ଜି ଆଜ୍ଞା, ମର୍ଜି ଆଜ୍ଞା, ମର୍ଜି ଆଜ୍ଞା, ରକ୍ଷା କର ଆଜ୍ଞା, ମର୍ଜି ନାଇଁ।
ଆଁ?
ନାଇଁ, ମର୍ଜି।
ଆଉ
ଆଜ୍ଞା, ମତେ ବାଡେଇ ପକେଇବ, ପର କଥା ଶୁଣିକି ଆଉ ରଖିବ।
ହଉ ରଖ, ଦେଖିବା କେତେ ଦିନ ରଖିବ ତମେ, ରଖ। ହେଲା, ନାଟୁଟି ଡାକି ଦଉଛ, ଗୋଟେ ମାଇ ପିଲାକୁ ଘରେ ନେଉ ଦେଇ ଦଉଛ। ହଁ, ତମେ କେଡେ ସିଆଣିଆ ହଇ ବାବୁ, ତମେ ଏକା ପରା ଯୋଉ ଯାଇଥିଲ ତା ସାଙ୍ଗରେ। ହଁ, ସାମ କିଏ? ସାମ ତମ ନା? ତମ ନା ସାମ? ହଁ।
ମୁଁ ସେ ସାମକୁ ଜାଣିନି ରେ, ତତେ କିଏ କହିଲା?
ଘରକୁ ଆ।
ମରିଛି। ଏ ଗାଁ ବାଲେ ମତେ ରକ୍ଷା କରେ।
ମରିଯିବୁ। ହଁ ଲୋ, ତତେ ଗାଁଟା ଯାକ ରଖିଦେବେ ଲୋ କୋଠରେ, କୋଠରେ ତତେ ଗାଁଟା ଯାକ ରଖିଦେବେ ଶଳା ମାଇ।
କି ଏ ବଡ ଜ୍ଞାନଟା ମାରିଦେଲା ମତେ।
ଆଉ ନା ନାଇଁ?
ନାଇଁ।
ଆଉ ନା ନାଇଁ?
ନାଇଁ, ମାରିଦଉ ତୁ, ମୋ ପିଲା ଭାସୁଛି, ମାରନା ରେ ମତେ।
ଶଳା ସାମ ଚଲେଇଛୁ ଏଠି ନାଇଁ? ମୁଁ ଆଜ୍ଞା ସକାଳୁ ଗଲା ଆଡୁ ମୁଁ ଦେଖୁଛି ଆମ ବାଟୁଣି କ୍ୟାମ୍ପ ପାଇଁ ଚପଲ ହୋଳିନି କାହାର ପଟେ ଅଧେ ଥାଉଛି ହେଲି, ଦେଖିଲା ଆଡୁ ଶଳା ସାମ କେବୁଠୁ ଧନ୍ଦା ଚଲେଇଛି ଘରେ।
ଫଟେଇକି ପିଟିଥାନ୍ତେ, ରକ୍ଷା କର।
ନାଇଁ ରେ।
ଆଁ?
ଇଆଡ଼େ ଆଲୋ ଝିଅ ଏ।
ନାଇଁ ସାନ୍ତେ, ଫଟେଇକି ପିଟିବ।
ନାଇଁ, ମାରିବନି, ତୁ ଇଆଡ଼େ ଆଉନୁ।
ଆଉନୁ ଆ।
ବୁଝିବା ଇଆଡ଼େ।
ଆ, ବାଡେଇନି, ଆ ତୁ ଇଆଡେ ଆ, ଆ ଲୋ, ଆ ଆ।
ତତେ କିଏ କହିଲା କହ?
ଆଁ?
କିଏ କହିଲା କହ?
ଆଜ୍ଞା କହିଲା ସାମୁ କହିଲିକିରି।
ତୁ ପର କଥା ଶୁଣିକି ମତେ
ଏଡା ଆସେ, ଏଡା ଆସେ, ଏଡା ଆସେ।
ଇଆଡା ଇଆଡା।
ଆଜ୍ଞା କହିଲେ, ତୁ ର, ମୁଁ ପଚାରୁଛି ଆଜ୍ଞା, ର ଆଜ୍ଞା।
କଣ ହେଲା?
କାମ କିଏ କଲା?
କାମ ତମେ ଦେଲ।
ପଇସା କିଏ ନବ?
ପଇସା ତମେ ନବ।
ମୁଁ ନେବି ନହେଲେ ମୋ ଘଇତା ନବ?
ନବ।
ସେ ସାମରାମ ନା, ତା ନା କଣ ଧରୁଛ?
ନା।
ମୋ ଘଇତା ତମ କଥା ଶୁଣି ମତେ ଫଟେଇକି ବେଡିছে। କଣ ଭାବୁଛ ହେ?
କଥାଟା ଶୁଣ। ଆରେ କଥାଟା ବୁଝେ, କଥାଟା ବୁଝେ।
ତମକୁ ଆଗ ଫଟେଇକି ବେଡିଲା।
ଶୁଣେ ଶୁଣେ।
କଣ ଭାବୁଛ? କଣ?
ଆରେ।
ର ଲୋ, ଯେତିକି ମଣିଷ ସେତିକି ରହିକିରି କଥାବାର୍ତ୍ତା ହେଲା।
ଏ କଣ?
ହାଡିଆଣି ହାଡିଆଣି ଭଳିଆର।
ତୁ
ନାଇଁ ରେ।
ବାଜା ଉପରକୁ ଚଢି ପଳଉଥିଲ।
ବାଙ୍ଗିତେ ବାଙ୍ଗିତେ ଟେକି ସେଥିରୁ।
ଏଇ, ଝିଅ।
ଶୁଣେ। ଯେତିକି ମଣିଷ ସେତିକି ର, ହାଡିଆଣି ହାଡିଆଣି ଭଳିଆର।
ଆଉ ତମେ କଣ?
ର ଲୋ, କାଣି ଦଉଛୁ?
ନାଇଁ, ତୋ ସ୍ତ୍ରୀ କାହିଁକି ଏତେ ରାଗି ଯାଉଛି?
ର ଲୋ, କାଣି ଦଉଛୁ?
ରହ। ଆରେ।
ବୁଝିଆ ର।
କଥାଟା ବୁଝି ପାରୁନୁ।
ହଁ, ମାଷ୍ଟର କଣ କହୁଛୁ?
ତମ ବୋପା କିଏ ପିଠିରେ ପଡିବ?
ଏ ଶୁଣେ ଇଆଡ଼େ।
ର ଲୋ।
ଶୁଣେ।
କଣ ହେଲା?
ସେ ଯୋଉ କହିଲାନି କି ସେ ଯୋଉ ସନ୍ଧ୍ୟା ହେଲେ କହିଲାନି କି ଯୋଉ ସେ ସାମକୁ ଦବନି, ସନ୍ଧ୍ୟାକୁ ଦବ ବୋଲି କହୁଛି।
କଣ ଶୁଣି ହେ? ହଁ, କଣ? ଆଉ? ସନ୍ଧ୍ୟାକୁ?
ସନ୍ଧ୍ୟାକୁ ଦବ।
ଆଉ ସେ କଥା କହୁନ।
କାଟିଦେ ରେ।
ଆରେ ଇଆଡ଼େ ଆରେ।
ମୋ ମାଇପ ଡାକୁଛି ତତେ ବାପା।
ତତେ ଡାକୁଛି ରେ।
କା ମତେ?
ରହିଜଡା ଇଆଡା।
କଣ ହେଲା ଲୋ?
ମଦୁଆ।
ହଁ, କଣ ହେଲା କଣ?
ତୁ ଯ।
ଆଁ?
କାଟ। ହଉ, ଗୋଟେ କାମ କରେ।
କଣ ଆଜ୍ଞା?
ଝାଡୁମରା କାମ ସରିଲା, ବିଦାୟ ହେଇଯାଉ।
ଆଜ୍ଞା, ପଳଉଛି ଆଜ୍ଞା।
ପଳାଉଛି ଆଜ୍ଞା ଘରକୁ ମାଗିଦେ, ଆଜ୍ଞା ଘରକୁ ମାଗିଦେ, ମୁଁ ମେଲାଣି ମାଗିକି ଧରିଯା।
କୋଉଟା ଆଜ୍ଞା?
ତାଙ୍କ ଘରକୁ ଯା ରେ।
ହଁ, ଆଙ୍କୁ ମାଗିଲେ କଣ ହବ? ଆଜ୍ଞା ମାଗିଲେ।
ହଁ। ଯା। ଯା।
ଆଙ୍କେ କିଆଣ?
ମାଗିକି ଯା।
ଆଙ୍କେ କଥା ହେଇଗଲ ମେଲାଣି।
କେତେ ପଇସା ରେ?
କେତେ ଟଙ୍କା ହେଲା?
କେତେ ସବୁ ଜାଗାରେ 500 600 ଦଉଛନ୍ତି ଆଜ୍ଞା, ଘରେ ତ ବାହାର ଲୋକ ଦେଲେ 500 ଟଙ୍କା ଟେ ମାଗେ ପଳେଇଆ।
ହଁ, ଦେ, ମାଗେ ମାଗେ।
ଦିଅ ଦିଅ ଆଜ୍ଞା, 10 ଟଙ୍କା ଭଙ୍ଗେଇ ଟଙ୍କା 2 ଟଙ୍କା ଦିଅ।
ଏ ପୁଅ, ସଂସାରୀ ପିଲା, ତୋ ମାର ପେଣ୍ଟରୁ କାଢି ଦେ ନା ରେ ପୁଅ। ବେଲେ 10 ଟଙ୍କା ଭଙ୍ଗେଇ ଟଙ୍କେ 2 ଟଙ୍କା ଦେଇଦେବ।
ହେଲୋ ନାନୀ କୋ ହାଟକୁ?
ନାଇଁ ରେ ଶଳା, ତମ ଘରକୁ। ନାନୀ ଚଲେଇଛି ଏଇଠି ନାଇଁ।
ଏଟା ବାଇଆଟା।
ତୋ ମାର ଘଇତାଟା ରେ ପୁଅ।
ହଉ, ତୁ ରାଗେ ନା ଆରେ ଇଆଡେ।
ଆଉ ଦେଖୁନୁ ଲୋ।
ମାଉଥ ଗୁଡ଼ା ରଖିକି ଯା, ମାଉଥ ଗୁଡ଼ା ରଖିକି ଯା।
ଆଜ୍ଞା, ମା ବୋଲିଲା ଦିଅ ଆଜ୍ଞା, ପଳଉ।